ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଯେପରି ଆପଣ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 31 ପରେ ନୂଆ ଫାଇନାନ୍ସିଆଲ ଇୟର ଆରମ୍ଭ ହୋଇଯିବ। ଏହି କ୍ଷେତ୍ରରେ ଫ୍ରେଣ୍ଡସ୍, 31 ମାର୍ଚ୍ଚ ରାତି 12ଟାରୁ ହିଁ ବହୁତ ଗୁଡ଼ିଏ ଜିନିଷ ଏହିପରି ଅଛି ଯାହା ଫାଇନାନ୍ସିଆଲି ଆମ ଜୀବନରେ ବଦଳି ଯାଇପାରେ ଏବଂ କେତେ ଜଣଙ୍କ ପାଇଁ ମାର୍ଚ୍ଚ 31 ଲାଷ୍ଟ ଡେଟ୍ ମଧ୍ୟ ହୋଇପାରେ। ସେଠାରେ ମାର୍ଚ୍ଚ 31 ପୂର୍ବରୁ ଆପଣଙ୍କୁ ପାଞ୍ଚଟି ଏହିପରି କାମ ଅଛି ଯାହାକୁ ନିଶ୍ଚୟ କରିଦେବା ଉଚିତ। ଯଦି ପେଣ୍ଡିଂ ଅଛି, ସେତେବେଳେ ଆପଣଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିପାରେ। ହୋଇପାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ମଧ୍ୟ ପଡ଼ିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମାର୍ଚ୍ଚ 31 ଠାରୁ କେଉଁ ନୂଆ ନିୟମ ଲାଗୁ ହୋଇଛି ତାହା ଜାଣିବା। ନମ୍ବର 1 ଫ୍ରେଣ୍ଡସ୍, ପସନ୍ଦିଦା ଟିଭି ଚ୍ୟାନେଲ ବାଛିବାର ଶେଷ ତାରିଖ ମାର୍ଚ୍ଚ 31, 2019 ଅଟେ। ଯେଉଁ ନୂଆ ନିୟମ ଲାଗୁ ହୋଇଥିଲା, ତାର ଡେଡଲାଇନକୁ ବଢ଼ାଇ 31 ଜାନୁଆରୀ କରିଦିଆଯାଇଥିଲା। ତାକୁ ଆଉ ଥରେ ବଢ଼ାଇ 31 ମାର୍ଚ୍ଚ କରିଦିଆଯାଇଛି। ସେଠାରେ ଫ୍ରେଣ୍ଡସ୍, ଆପଣ ନିଜର ପସନ୍ଦିଦା ଚ୍ୟାନେଲ 31 ମାର୍ଚ୍ଚ ପୂର୍ବରୁ ବାଛିପାରିବେ। ନମ୍ବର 2, ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିବା ଡେଡଲାଇନକୁ ବଢ଼ାଇ 31 ମାର୍ଚ୍ଚ କରିଦିଆଯାଇଛି, ଯାହାକି ପ୍ରଥମେ 30 ଜୁନ 2018 ଥିଲା। ଯଦି ଫ୍ରେଣ୍ଡସ୍, ନୂଆ ଡେଡଲାଇନ୍ ଭିତରେ ଯଦି ଆପଣ ଏହି କାମ ସାରିନାହାନ୍ତି, ତେବେ ଇନକମ୍ ଟ୍ୟାକ୍ସ ଆକ୍ଟର ଧାରା 139AA ପରି ଆପଣଙ୍କ ପାନ୍ କାର୍ଡ଼ ବେକାର ମାନାଯିବ। ନମ୍ବର 3, GST ବାର୍ଷିକ ରିଟର୍ଣ୍ଣ ଜମା କରିବାର ଶେଷ ତାରିଖ ମଧ୍ୟ 31 ମାର୍ଚ୍ଚ 2019 ଅଟେ। ଏବେ କାରୋବାରୀ 31 ମାର୍ଚ୍ଚ ପର୍ଯ୍ୟନ୍ତ ଟ୍ୟାକ୍ସ ରିଟର୍ଣ୍ଣ କରିପାରିବେ। ଏହା ପୂର୍ବରୁ GST tax return form ଜମା କରିବାର ଶେଷ ତାରିଖ 31 ଡିସେମ୍ବର 2018 ଥିଲା। ନମ୍ବର 4, ଫିଜିକାଲି ସେୟାରକୁ ଡିମେଟ୍ କରାନ୍ତୁ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ମଧ୍ୟ ସେୟାର ଫିଜିକାଲି ଫର୍ମରେ ଅଛି, ସେତେବେଳେ ତାକୁ ଆପଣ ଏପ୍ରିଲ 1, 2019 ପୂର୍ବରୁ ଡିମେଟ୍ କରାଇ ଦିଅନ୍ତୁ। ଯଦି ଏହି ସମୟ ସୀମା ଭିତରେ ଆପଣ ନିଜ ସେୟାରକୁ ଡିମେଟ୍ କରିନାହାନ୍ତି, ସେତେବେଳେ ଆପଣ ଏହାକୁ ବିକିପାରିବେ ନାହିଁ। ନମ୍ବର 5, ଇନଭେଷ୍ଟମେଣ୍ଟ ପ୍ରୁଫ୍। ଯଦି ଆପଣ 80C ପରି ଟ୍ୟାକ୍ସରେ ଡିସକାଉଣ୍ଟ ଚାହୁଁଛନ୍ତି, ସେତେବେଳେ ଏହା ପାଇଁ ଆପଣଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ ଇନଭେଷ୍ଟମେଣ୍ଟ ପ୍ରୁଫ୍ ଜମା କରିବାକୁ ପଡ଼ିବ। ନିଜ ଇନଭେଷ୍ଟମେଣ୍ଟ ପ୍ରୁଫ୍ ଜମା କରିବା ପାଇଁ ଆପଣ ଇନଭେଷ୍ଟ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଟ୍ୟାକ୍ସ ଡିସକାଉଣ୍ଟର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି କାମ ଯାହା ଆପଣ ମାର୍ଚ୍ଚ 31 ପୂର୍ବରୁ ନିଶ୍ଚୟ କରିଦେବା ଉଚିତ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା କିମ୍ବା ହେଲ୍ପଫୁଲ୍ ହେଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।